ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏଭାରେଜ୍ ବା ହାରାହାରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଏହାର ବେସିକ୍ କନସେପ୍ଟ। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। Find the average of all the numbers between 6 and 34 which are divisible by 5. 6ରୁ 34 ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରନ୍ତୁ ଯାହା 5 ଦ୍ୱାରା ବିଭକ୍ତ। 6ରୁ 34 ଯେଉଁମାନେ 5 ଦ୍ୱାରା ବିଭାଜ୍ୟ ଅଛନ୍ତି ସେ ସଂଖ୍ୟା ପ୍ରଥମେ ଆମେ ଲେଖିଦେବା। 6ରୁ 34 ଭିତରେ କିଏ କିଏ ଅଛନ୍ତି? 6 ପରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି କିଏ ଆସିବ? 10 ଆସିବ। 10, ତାପରେ କିଏ ଆସିବ? 15, ତାପରେ 20, 25, ତାପରେ 30। ଏଭାରେଜ ଆମେ କେମିତି କରିଥାଉ? ପ୍ରଥମେ ବେସିକ୍ କହୁଛି, ବେସିକ୍ଟା ପ୍ରଥମେ ଦେଖିଦିଅନ୍ତୁ, ତାପରେ ୟାର ସର୍ଟ ଟ୍ରିକ୍ରେ କେମିତି ଇଜିଲି ଆମେ ଆନ୍ସର୍ ବାହାର କରିବା। ବେସିକ୍ରେ କ'ଣ ହେଇଥାଏ? ଆମେ ଏଭାରେଜ ଅର୍ଥାତ୍ ସବୁ ସଂଖ୍ୟାକୁ ଯୋଗ କରାହୁଏ, ସବୁ ସଂଖ୍ୟାକୁ ଯୋଗ କରାହୁଏ ଡିଭାଇଡ୍ ବାଇ ଯେତିକି ସଂଖ୍ୟା। କେତେଟା ସଂଖ୍ୟା ଅଛି? 3 2 5ଟା ସଂଖ୍ୟା ଅଛି, ଡିଭାଇଡେଡ଼ ବାଇ 5। ତାପରେ ଆମର କ'ଣ ବାହାରିଥାଏ? ଏଇଟା ଏଭାରେଜ ବାହାରିଥାଏ। କିନ୍ତୁ ଏଇଟା ସବୁ ସଂଖ୍ୟାକୁ ଯୋଗ କଲାବେଳେ ଆମର ବେଶୀ ଟାଇମ୍ ଟେକିନ୍ ହେଇଯାଏ। ସେଥିପାଇଁ ଆପଣଙ୍କୁ ମୁଁ ଏହାର ପାର୍ଟ ୱାନ୍ ଭିଡ଼ିଓରେ କହିଥିଲି କ'ଣ କରିବେ। ଏଭାରେଜର ଫର୍ମୁଲା, ସର୍ଟ ଫର୍ମୁଲା କହିଥିଲି, first plus last divided by 2। ଏଇ ଭିଡ଼ିଓଟିକୁ ଆପଣମାନେ ନିହାତି ଦେଖିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯେଉଁଥିରେ କି ବେସିକ୍ କନସେପ୍ଟ ପୁରା କ୍ଲିୟର ହେଇଯିବ ଆପଣଙ୍କର। ତ ଏଭାରେଜ ପାଇଁ ତାହେଲେ କ'ଣ ହେଇଗଲା? Average equal to first plus last divided by 2. First ସଂଖ୍ୟା କିଏ ଅଛି? 10। ଏବଂ ଲାଷ୍ଟ ସଂଖ୍ୟା କେତେ ଅଛି? ଲାଷ୍ଟ ସଂଖ୍ୟା ଅଛି 30। ଫାର୍ଷ୍ଟ ଆଉ ଲାଷ୍ଟକୁ ଯୋଗ କଲେ କେତେ ଆସୁଛି? 10 ଯୁକ୍ତ 30 ଯେ 40। 40 divided by 2 equal to କେତେ ଆସିବ? ଦୁଇରେ କାଟିଲେ 20 ଦୁଣେ ଯେ 40। ତ ଏଭାରେଜ ଆମର କେତେ ଆସିବ? 20 ଆସିବ ବା 20 ଆସିବ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦିଅନ୍ତୁ। Find the average of the first five multiple of 3. 3ର ପ୍ରଥମ ପାଞ୍ଚଟି ଗୁଣନୀୟକର ହାରାହାରି ନିର୍ଣ୍ଣୟ କର। କେତୋଟି ଗୁଣନୀୟକ? ପାଞ୍ଚଟି। ପ୍ରଥମ ପାଞ୍ଚଟି କାହାର? 3ର। ତ କିଏ ଅଛନ୍ତି? 3ର ପ୍ରଥମ ଗୁଣନୀୟକ କିଏ ଆସିବ? 3 ଆସିବ। ତାପରେ କିଏ ଆସିବ? 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। କେତେଟା? ପ୍ରଥମ ପାଞ୍ଚଟି କହିଛି ନା। ତ ମୁଁ ଏଭାରେଜର ଫର୍ମୁଲା ଆପଣଙ୍କୁ କ'ଣ କହିଥିଲି? First plus last, first plus last divided by 2. First କେତେ ଅଛି? ଫାର୍ଷ୍ଟ ହେଉଛି 3। ଲାଷ୍ଟ କେତେ ଅଛି? 15। 15 ଆଉ 3କୁ ଯୋଗ କଲେ କେତେ ହେଇଯିବ? 15 3କୁ ଯୋଗ କଲେ 18 ହେଇଯିବ। 18 ବିଭକ୍ତ କେତେ? 2। ତ କେତେ ଆସିବ ଆମର ଆନ୍ସର୍? 9 ଆସିବ, 9, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। The mean of 16 number is 12. If each number is multiplied by 3, then the new mean is. 16ଟି ସଂଖ୍ୟାର ମାଧ୍ୟମାନ ହେଉଛି 12। ମାଧ୍ୟମାନ ଅର୍ଥାତ୍ ଏଭାରେଜ। ଯଦି ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ଗୁଣିତ ହୁଏ, ତେବେ ନୂତନ ମାଧ୍ୟମାନ କେତେ ହେବ ବା ନୂତନ ଏଭାରେଜ କେତେ ହେବ? ଏସବୁ କ୍ୱେଶ୍ଚନ୍ କେମିତି ସଲ୍ଭ କରାଯାଏ ଦେଖିଦିଅନ୍ତୁ। ପ୍ରତ୍ୟେକ ସଂଖ୍ୟାରେ 3 ଗୁଣନ କରିବା ଯାହା, ତ ଆମେ ଏଇ ଏଭାରେଜରେ 3 ଗୁଣନ କରିବା ତାହା। ପ୍ରତ୍ୟେକ ସଂଖ୍ୟାରେ 3 ଗୁଣନ କରି ଏଭାରେଜ ବାହାର କରିବା ଯାହା, ଏଇ ଏଭାରେଜରେ ଆମେ ଯଦି 3 ଗୁଣନ କରିବା ତ ସେମ୍ ହିଁ ହେବ। ଏଭାରେଜରେ ବି ଆମେ 3 ଗୁଣନ କଲେ ଆମର ଆନ୍ସର୍ କ'ଣ ହେବ? ଆସିବ ସମାନ ଆସିବ। ତାହେଲେ ଆମର ଏଭାରେଜ କ'ଣ ଆସିବ? ତାହେଲେ 12ରେ 3 ଗୁଣନ କଲେ 36 ହେବ, ଯେଉଁଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। If the average of x plus 2, x plus 5, x plus 8, x plus 11 and x plus 14 is 20, then find the average of first three numbers. ଆମକୁ କ'ଣ କହିଛି? କିଛି ଦେଇଦେଇଛି ସଂଖ୍ୟା, x plus 2 ଦେଇଛି, ଏମିତି x plus 14। କେତେଟା ଟୋଟାଲ କେତେଟା ସଂଖ୍ୟା ଦେଇଛି ଆମକୁ? 3 2 5ଟା ସଂଖ୍ୟା ଦେଇଛି ଏବଂ ସେମାନଙ୍କର ଏଭାରେଜ ଆମକୁ 20 ଦେଇଦେଇଛି। କ'ଣ କହିଛି? ତେବେ ପ୍ରଥମ ତିନୋଟି ସଂଖ୍ୟାର ହାରାହାରି ଆମକୁ ଆଉ ଥରେ ବାହାର କରିବାର ଅଛି। ଏଥିପାଇଁ ଆମେ କ'ଣ କରିବା? ଏକ ତ ଫାର୍ଷ୍ଟ ଆଉ ଲାଷ୍ଟକୁ ଯୋଗ କରିକି, ଫାର୍ଷ୍ଟ ଆଉ ଲାଷ୍ଟକୁ ଯୋଗ କରିକି 20 ସାଙ୍ଗରେ ଇକ୍ୱାଲ୍ କରିପାରିବେ, ନଚେତ୍ ଯେହେତୁ ଏକ୍ସ ଅଛି ଆମେ ସବୁକୁ ଏକାବେଳେ ସବୁକୁ ଯୋଗ କରିଦିଅନ୍ତୁ। ସବୁକୁ ଯୋଗ କଲେ କେତେ ହେବ ଦେଖିଦିଅନ୍ତୁ। ପ୍ରଥମେ ଏକ୍ସ ମାନଙ୍କୁ ଯୋଗ କରିଦିଅନ୍ତୁ, କ୍ୱେଶ୍ଚେନ୍ରେ ହିଁ ଯୋଗ କରିଦେବେ। କେତେଟା ଏକ୍ସ ଅଛି? 1, 2, 3, 4, 5। ତ କେତେ ହେଇଯିବ ତାହେଲେ ଆମର? 5x plus 2 ଆଉ 5କୁ ଯୋଗ କଲେ କେତେ ହେବ? 7। 7 ଆଉ 8କୁ ଯୋଗ କଲେ କେତେ ହେବ? 15। 15 ଆଉ 11କୁ ଯୋଗ କଲେ କେତେ ହେବ? 26। 26 10 କେତେ ହେଲା? 36। 36 4 40। 5x plus 40 divide by କେତେ? ଟୋଟାଲ ସଂଖ୍ୟା କେତେଟା ଅଛନ୍ତି? 1, 2, 3, 4, 5, ଟୋଟାଲ ପାଞ୍ଚଟା ସଂଖ୍ୟା ଅଛନ୍ତି। ଇକ୍ୱାଲ୍ ଟୁ ଆମର ଏଭାରେଜ କେତେ? ଅଲରେଡ଼ି ଦେଇଦେଇଛି ଏଭାରେଜ 20। ତ ଲେଫ୍ଟ ସାଇଡ଼୍ରେ କେତେ ଆସିଲା ଆମର?
5x plus 40କୁ ରଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ 5 ଆଉ 20 ଗୁଣନ କଲେ କେତେ ହେବ? 100 ହେବ। ତ ଏଇ ଇଏ ଏପଟ 40 ଯଦି ଏପଟକୁ ଚାଲିଯିବ, ମାଇନସ୍ 40 ହେଇଯିବ। ମାଇନସ୍ 40, 100ରୁ ମାଇନସ୍ 40 ଗଲେ କେତେ ହେବ? 60 ଆସିବ। ତ 5x equal to କେତେ ଆସିଲା? 60। 5ରେ କାଟି ଦିଅନ୍ତୁ, 12 ପଞ୍ଚାଙ୍ଗ 60। ତ ଏକ୍ସର ଭ୍ୟାଲୁ ଆମର ଆସିଗଲା 12। ଏକ୍ସର ଭ୍ୟାଲୁ 12 ଆସିଲା। ପୁଣି ଆମକୁ କ'ଣ କହିଛି? ପ୍ରଥମ ତିନୋଟି ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ଯଦି ଏକ୍ସର ଭ୍ୟାଲୁ 12 ହୁଏ, ତ ଏକ୍ସ ଜାଗାରେ ଯଦି 12 ଲେଖିବା, 12 ଯୁକ୍ତ 2 କେତେ ହେଇଯିବ ତାହେଲେ? ତ ଫାର୍ଷ୍ଟ ସଂଖ୍ୟାଟା ଆସିଗଲା 14। ସେକେଣ୍ଡ ସଂଖ୍ୟାଟା କେତେ ଆସିବ? 12 ଯୁକ୍ତ 5 କେତେ ଆସିବ? 17। ଆଉ ଗୋଟେ 12 ଯୁକ୍ତ 8 ଯେ କେତେ ହେଇଯିବ? 20 ଆସିଯିବ। ଆମେ ତିନିଟା ସଂଖ୍ୟାର ହାରାହାରି ବାହାର କରିବା ପାଇଁ କହିଛି ନା, ପ୍ରଥମ ତିନୋଟି ସଂଖ୍ୟା। ତ ଫାର୍ଷ୍ଟ ସଂଖ୍ୟା ଆସିଗଲା କେତେ? 12, 12 ଯୁକ୍ତ, ସରି, ପ୍ରଥମ ସଂଖ୍ୟାଟା ଆସିଗଲା 14 ଯୁକ୍ତ 17 ଯୁକ୍ତ କେତେ ଆସିଲା? 20। ବିଭକ୍ତ କେତେ? ତିନିଟା ସଂଖ୍ୟା, ଅର୍ଥାତ୍ ବିଭକ୍ତ 3 କରିବାର ଅଛି ଆମକୁ। ତ ଇଏ ଆସିଗଲା କେତେ? ଏଇ ତିନିଟାକୁ ଯୋଗ କରିଦେଲେ ଇଏ 20, 10 30, 10 40, 40, 50, 51। 51 ବିଭକ୍ତ 3, 3ରେ କାଟିଲେ 17 ତିରି 51। ତାହେଲେ ଆମର ଏଭାରେଜ କେତେ ଆସୁଛି? 17, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ବହୁତ ଲମ୍ବା ଚଉଡ଼ା କ୍ୱେଶ୍ଚନ୍ ଦେଖାଯାଉଛି, କିନ୍ତୁ କ୍ୱେଶ୍ଚନ୍ ଦେଖି ଜମାରୁ ଡରିବେନି। ଏହାର ସଲ୍ୟୁସନ୍ ବହୁତ ଇଜିଲି ଛୋଟ ସଲ୍ୟୁସନ୍ ହେବ। କ'ଣ କହିଛି? The average salary of the entire staff in Reliance company is 15,000 per month. The average salary of the officers is 45,000 per month and that of non-officers is 10,000 per month. If the number of officer is 20, then find the number of non-officer in the Reliance company. କ'ଣ କହିଛି? ରିଲାଏନ୍ସ କମ୍ପାନୀରେ ଟୋଟାଲ କର୍ମଚାରୀମାନଙ୍କର ବା ସମୁଦାୟ କର୍ମଚାରୀମାନଙ୍କର ହାରାହାରି ଦରମା 15,000 ଟଙ୍କା, କିନ୍ତୁ ଅଫିସରମାନଙ୍କର ହାରାହାରି ଦରମା 45,000 ଟଙ୍କା ଏବଂ ଯେଉଁମାନେ ଅଫିସର ନୁହନ୍ତି ସେମାନଙ୍କର ଦରମା 10,000 ଟଙ୍କା ହାରାହାରି। ଯଦି ଅଫିସରମାନେ 20 ଜଣ ଅଫିସର ଅଛନ୍ତି, ତେବେ ଅନ୍ୟ ଶ୍ରମିକ ସଂଖ୍ୟା କେତେ କହିଛି। ଏଥିପାଇଁ ଆପଣମାନେ କ'ଣ କରିବେ? ଆଲିଗେସନ୍ ମେଥଡ଼ର ଫର୍ମୁଲା ପୁଟ୍ କରିବେ। କ'ଣ କରିବେ ଏଠି ଦେଖିଦିଅନ୍ତୁ। ଅଫିସରମାନଙ୍କର ଅଫିସର ଗୋଟେ ଜାଗାରେ ଲେଖିଦେଲି ଅଫିସରମାନଙ୍କର, ଆଉ ଗୋଟେ ଜାଗାରେ ନନ୍ ଅଫିସରମାନଙ୍କର, ଆଉ ମଝିରେ ଟୋଟାଲ ଲେବର ବା ଟୋଟାଲ ଏମ୍ପ୍ଲୟି ମାନଙ୍କର ଲେଖିଦେଲି। ଅଫିସରମାନଙ୍କର ହାରାହାରି ଦରମା କେତେ କହିଛି ସେ? 45,000 ଟଙ୍କା ଲେଖିଦିଅନ୍ତୁ, 45,000 ଟଙ୍କା। ନନ୍ ଅଫିସର ମାନେ ଯେଉଁମାନେ ଅଫିସର ନୁହନ୍ତି ସେମାନଙ୍କର ହାରାହାରି ଦରମା କେତେ କହିଛି ସେ? 10,000 ଟଙ୍କା। ଏବଂ ଟୋଟାଲରେ କେତେ କହିଛି? 15,000 ଟଙ୍କା। ଟୋଟାଲ ଶ୍ରମିକମାନଙ୍କର ହାରାହାରି ଦରମା କେତେ? 15,000 ଟଙ୍କା। ଆଲିଗେସନ୍ ମେଥଡ଼ରେ ଆମେ ଏମିତି ସଲ୍ଭ କରିଥାଉ। ତ କ'ଣ ହୁଏ ଦେଖିଦିଅନ୍ତୁ, ତିନୋଟି ଯାକର ସମାନ କଟିବାର ଅଛି। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନକୁ କାଟିଦେଲେ ଏଟାକୁ ଆମେ 5ରେ କାଟିପାରିବା। 5 ନୁହଁ 45, 5 ଦୁଣେ 10, 5 ତିରି 15। ତ ଆମ ପାଖରେ କେତେ ଆସିଲା? 9। ଏମିତି ଆସିପାରିବ ଏବେ ଆଲିଗେସନ୍ ମେଥଡ଼ ଭଳିଆ। 9 ପାଇଲେ, ଆଉ ଗୋଟେ 2 ପାଇଲେ, ମଝିରେ କିଏ ରହିଲା? 3 ରହିଲା। ଏଇଟା ହେଉଛି ଅଫିସର, ଏଇଟା ହେଉଛି ନନ୍ ଅଫିସର, ଏଇଟା ହେଉଛି କ'ଣ? ଟୋଟାଲ। ଆଲିଗେସନ୍ ମେଥଡ଼ରେ କେମିତି କରାଯାଏ? ଏଇଠୁ ମାଇନସ୍ କରିକି ଏଇଠି ଲେଖିବେ, ଆଉ ମଝିରେ ଅନୁପାତ ଚିହ୍ନ ବସେଇବେ, ଏଇ ଦୁଇଟାକୁ ମାଇନସ୍ କରିକି ଏଇଠି ଲେଖିବେ। ଆଲିଗେସନ୍ ମେଥଡ଼ ତ ଏମିତି ହିଁ କରାହୁଏ। ତ 3ରୁ 2 ଗଲେ ବା 2ରୁ 3 ଗଲେ କ'ଣ କରାଯିବ? 1 ଲେଖିବ, ମାଇନସ୍ ଟୋଟାଲ ଲେଖିବାର ନାହିଁ ଆମକୁ। 9ରୁ 3 ଗଲେ ବଡ଼ରୁ ଛୋଟ ବିୟୋଗ କରିବାର ଅଛି। 9ରୁ 3 ଗଲେ କେତେ ଆସିଲା? 6। ତାହେଲେ ଅଫିସର ଏବଂ ନନ୍ ଅଫିସର ମାନଙ୍କର ଅନୁପାତ କେତେ କେତେ? ଯଦି ଅଫିସର 1 ଭାଗ ରହନ୍ତି, ନନ୍ ଅଫିସର ମାନେ 6 ଭାଗ ରହିବେ। କିନ୍ତୁ ଆମକୁ କାହାର ଭାଗ ଦେଇଛି? ଯଦି 20 ଜଣ ଅଫିସର ଥାନ୍ତି, ମାନେ ଅଫିସରର ଭାଗ କେତେ ଦେଇଛି? ଅଫିସର ସଂଖ୍ୟା କେତେ ଦେଇଛି? 20 ଜଣ ଦେଇଛି। ତା ମାନେ ଏକ ଭାଗର ଭ୍ୟାଲୁ ହେଉଛି 20। ତାହେଲେ 6 ଭାଗର ଭ୍ୟାଲୁ କେତେ ହେଇଯିବ? ଅଫିସର ନନ୍ ଅଫିସର କେତେଟା ଭାଗ, କେତେ ଜଣ ହେବ? 6 ଭାଗ। ଏକ ଭାଗର ଯଦି ଭ୍ୟାଲୁ 20 ହୁଏ, ତ 20, ସରି, 6 ଭାଗର ଭ୍ୟାଲୁ କେତେ ହେଇଯିବ? 6 ଗୁଣନ 20। ତାହେଲେ କେତେ ଆସିବ? ନନ୍ ଅଫିସର ମାନେ କେତେ ଜଣ ହେଇଯିବେ? 120 ଜଣ ହେବେ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ତାହେଲେ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ କହିଛି? The average of 45 number is 150. Later it is found that a number 46 is wrongly written as 91. Then find the correct average. 45ଟି ସଂଖ୍ୟାର ହାରାହାରି ଆମକୁ 150 ଦେଇଛି। ପରେ ଜଣାଗଲା ଯେ ଗୋଟିଏ ସଂଖ୍ୟା ଆମେ 46 ବଦଳରେ 91 ଲେଖା ହେଇଛି। ତେବେ ସଠିକ୍ ହାରାହାରି କେତେ?
ତ କ'ଣ ଅଛି, ବେସିକ୍ ମେଥଡ଼ରେ ଆମେ ଏଟାକୁ କେମିତି ସଲ୍ଭ କରିଥାଉ? ପ୍ରଥମେ ଆପଣଙ୍କୁ ବେସିକ୍ ମେଥଡ଼ର ସଲ୍ୟୁସନ୍ର ପଦ୍ଧତି ଆପଣଙ୍କୁ କହିଦେଉଛି, ତାପରେ ଏହାକୁ ଆମେ ସର୍ଟକଟ୍ରେ ସଲ୍ଭ କରିବା। ବେସିକ୍ରେ ଆମେ କେମିତି ସଲ୍ଭ କରିଥାଉ? ପ୍ରଥମେ ତ ଆମେ ନମ୍ବର ଲେଖିଥାଉ, କେତେଟା ସଂଖ୍ୟା ନମ୍ବର, ତାପରେ ଏଭାରେଜ, ତାପରେ କ'ଣ ତାଙ୍କର ଟୋଟାଲ ଲେଖା ହେଇଥାଏ। ଆମକୁ କେତେଟା ସଂଖ୍ୟା ଦେଇଛି? 45ଟା ସଂଖ୍ୟା, ଏଭାରେଜ ଦେଇଛି 150। ତାପରେ ଏଇଠି ଆମେ ଟୋଟାଲ ବାହାର କରୁଥିଲେ। ପୁଣି କ'ଣ କହିଛି? ଗୋଟେ ସଂଖ୍ୟାକୁ 45 ଲେଖିବା ପରିବର୍ତ୍ତେ ଆମେ 91 ଲେଖିଦେଇଛେ। 45 ଲେଖିବା ପରିବର୍ତ୍ତେ ତାକେ ଆମେ 91 ଲେଖିଦେଇଛେ। ତା ମାନେ ଆମକୁ କେତେ କମ୍ ଲେଖିବାର ଅଛି? ରିଡ୍ୟୁସ୍ କରିବାର ଅଛି ନା? କେତେ କମ୍ ଲେଖିବାର ଅଛି ଆମକୁ? ସରି, 45 ନୁହେଁ, ଆମେ 46 ଲେଖିଦେଇଛେ। ତ ଆମକୁ କେତେ କମ୍ ଲେଖିବାର ଅଛି? ଏଠୁ ମାଇନସ୍ କଲେ ଆମକୁ 45 କମ୍ ଲେଖିବାର ଅଛି। ତାମାନେ 45 ଆମର ଏଇ ଯେଉଁ ଟୋଟାଲ ସଂଖ୍ୟାରୁ ଟୋଟାଲ ଯାହା ହେଇଥିବ, ସେଠୁ ଆମକୁ କେତେ ମାଇନସ୍ କରିବାର ଅଛି? 45 ମାଇନସ୍ କରିବା। 45 ମାଇନସ୍ କଲେ ଯାହା ବାହାରିବ, ତାର ଆମକୁ ଆଉ ଥରେ ଏଭାରେଜ ବାହାର କରିବା। କେତେ ଯାହା ବାହାରିବ ତାକୁ କାହା ଦ୍ୱାରା ହରଣ କରିବା? 45 ଦ୍ୱାରା ବାହାର କଲେ, ହରଣ କଲେ ସରି, ଆମର ଏଭାରେଜ ବାହାରିବ। ଏଇଟା ହେଉଛି ଆମର ବେସିକ୍ ମେଥଡ଼, କିନ୍ତୁ ଆପଣମାନେ ଏହାର ସର୍ଟରେ କରିବେ। କ'ଣ କହିଛି ସେ? 45ଟା ସଂଖ୍ୟାର ଏଭାରେଜ କେତେ ଦେଇଛି? 150 ଦେଇଛି। 45ଟାର ଏଭାରେଜ ଆମକୁ 150 ଦେଇଛି। ଗୋଟେ ସଂଖ୍ୟା 45 ବଦଳରେ ଆମେ 91, ସରି, 46 ବଦଳରେ ଆମେ କେତେ ଲେଖିଦେଇଛେ? 91 ଲେଖିଛେ। କିନ୍ତୁ ତାହେଲେ ଆମେ କେତେ କମ୍ ଲେଖିବାର ଥିଲା? 45 କମ୍ ଲେଖିବାର ଥିଲା ନା? 45 କମ୍ ଲେଖିବାର ଥିଲା। ଏଇ 45କୁ ପ୍ରତ୍ୟେକ ସଂଖ୍ୟାରେ ଡିଭାଇଡ଼ କରିଦିଅନ୍ତୁ। କେତେଟା ସଂଖ୍ୟା ଅଛି? 45ଟା ସଂଖ୍ୟା। 45ଟା ସଂଖ୍ୟାରେ ଡିଭାଇଡ଼ କରିଦିଅନ୍ତୁ, ତ କେତେ ହେଇଯିବ ଆମର? 45 କେ 45, 1 ରହିବ। ତାମାନେ ଏକ ଆମେ ସବୁଠାରୁ ଏକ ଆମେ ଏଭାରେଜରୁ ଏକ ରିଡ୍ୟୁସ୍ କରିବାର ଅଛି। ରିଡ୍ୟୁସ୍ ଅର୍ଥାତ୍ କମେଇବାର ଅଛି। ଏଭାରେଜ ଆମର କେତେ? 150 ଥିଲା। ଏଇଠୁ ଆମେ ଏକ ରିଡ୍ୟୁସ୍ କରିଦେବା, ତ କେତେ ଆସିଯିବ? 150ରୁ ଏକ ଗଲେ 149, 149, ଯେଉଁଟାକି ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଆପଣ ଏଇ ମେଥଡ଼ରେ କଲେ ବି ସେଇ 149 ହିଁ ଆସିବ। ତ ଆପଣମାନେ କାହିଁକି ଏତେ କାଲକୁଲେସନ୍ କରିବେ? ଏଇ ସର୍ଟ ଟ୍ରିକ୍ରେ ଆମେମାନେ ଇଜିଲି ଆମେ ଆନ୍ସର୍ ବାହାର କରିପାରିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। The average of nine number is 60, that of the first five number is 55 and the next three is 65. The ninth number is 10 less than the 10th number, then 10th number is. ନଅ ଗୋଟି ସଂଖ୍ୟାର ହାରାହାରି ଦେଇଛି 60, ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି 55 ଏବଂ ପରବର୍ତ୍ତୀ ତିନୋଟି ସଂଖ୍ୟାର ହାରାହାରି 65 ଅଟେ। ଯଦି ନବମ ସଂଖ୍ୟାଟି ଦଶମ ସଂଖ୍ୟା ଅପେକ୍ଷା 10 କମ୍ ହୁଏ, ତେବେ ଦଶମ ସଂଖ୍ୟାଟି ନିର୍ଣ୍ଣୟ କର। ଆମ ପାଖରେ କେତେଟା ସଂଖ୍ୟା ଥିଲା? ନଅଟା ସଂଖ୍ୟା। ନଅଟା ସଂଖ୍ୟାର ହାରାହାରି କେତେ ଦେଇଛି? 60 ଲେଖା ଦେଇଛି। ତ ଟୋଟାଲ ସଂଖ୍ୟା କେତେ? 9 ଗୁଣନ 60 କଲେ ଆମର ଟୋଟାଲ ସଂଖ୍ୟା ବାହାରିଯିବ 954 540। ପୁଣି ଆଉ ଗୋଟେ ଦେଇଛି ପ୍ରଥମ ପାଞ୍ଚଟି ସଂଖ୍ୟା। ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି କେତେ ଦେଇଛି ଆମକୁ? 55 ଦେଇଛି। ତ ପ୍ରଥମ ପାଞ୍ଚଟି ସଂଖ୍ୟାର ହାର ଟୋଟାଲ କେତେ ହେଇଯିବ? 55 ଗୁଣନ 5, 5 ପଞ୍ଚାଙ୍ଗ 25, 5, 5 ପଞ୍ଚାଙ୍ଗ 25, 2 କେତେ? 27। ତାପରେ ପୁଣି କହିଛି ପରବର୍ତ୍ତୀ ଏଇ ପାଞ୍ଚଟା ସଂଖ୍ୟା ପରେ ପୁଣି ପରବର୍ତ୍ତୀ ତିନିଟା ସଂଖ୍ୟାର ଏଭାରେଜ ଆମକୁ କେତେ ଦେଇଛି? 65 ଦେଇଛି। ତ ଏଇଟା ଗୁଣନ କରିଦିଅନ୍ତୁ, 3 ପଞ୍ଚାଙ୍ଗ 15, 5, 318 ଏକ 19। ଏଠି ଗୋଟେ ଜିନିଷ ଲେଖିଦିଅନ୍ତୁ, ଏବେ ମାର୍କ କରନ୍ତୁ। ଏଠି ଆମର ଟୋଟାଲ ଆଠଟା ସଂଖ୍ୟା ହେଲା, କିନ୍ତୁ ଆମର ଟୋଟାଲ ସଂଖ୍ୟା କେତେ ଥିଲା? ନଅଟା ସଂଖ୍ୟା। ତା ମାନେ ଏଇ ନଅଟା ସଂଖ୍ୟାରୁ ଏଇ ଆଠଟା ସଂଖ୍ୟାକୁ ଯଦି ବିୟୋଗ କରିବା, ତାହେଲେ ଏଇଟା ହେଉଛି 9 ନମ୍ବର, ନାଇନ୍ଥ ପୋଜିସନ୍, 9 ନମ୍ବର ସଂଖ୍ୟା ଆମେ ପାଇଯିବା। ତ ଏଇ ଦୁଇଟାକୁ ଯୋଗ କରନ୍ତୁ, ଏଇ ଦୁଇଟାକୁ ଯୋଗ କରିବା ଏବଂ ଏଇ 954ରୁ ଆମେ ତାଙ୍କୁ ମାଇନସ୍ କରିବା। ଏଇ ଦୁଇଟାକୁ ଯୋଗ କଲେ କେତେ ଆସୁଛି ଆମର? 5 5 10, 0, 9 7 16, 17, 2 1 3 1 4, 470 ହେଇଗଲା ଏଇ ଦୁଇ ଆଠଟା ସଂଖ୍ୟାର ସମଷ୍ଟି। ଆଉ ଏଠି ନଅଟା ସଂଖ୍ୟାର ସମଷ୍ଟି କେତେ ଥିଲା? 540। ତ ବିୟୋଗ ଫଳ କେତେ ଆସୁଛି? 470, 30 ହେଲେ 500 ଆଉ 40 ତାହେଲେ 70 ହେଇଗଲା। 9 ନମ୍ବର ସଂଖ୍ୟାଟାର 9 ନମ୍ବର ସଂଖ୍ୟା ହେଉଛି ଆମର 70, କିନ୍ତୁ ଆମକୁ ମାଗିଛି କାହାର କେଉଁ ସଂଖ୍ୟାଟି? ଯଦି ନବମ ସଂଖ୍ୟାଟି ଦଶମ ସଂଖ୍ୟା ଅପେକ୍ଷା 10 କମ୍ ହୁଏ, ତେବେ ଦଶମ ସଂଖ୍ୟାଟି କେତେ? ଇଏ 9 ନମ୍ବର ସଂଖ୍ୟା, ତାହେଲେ ଦଶମ ସଂଖ୍ୟାଟି କେତେ ହେବ? 9 ନମ୍ବର ସଂଖ୍ୟାଟି ଦଶମ ସଂଖ୍ୟା ଅପେକ୍ଷା କମ୍ ଅଛି। କେତେ କମ୍ ଅଛି? 10 କମ୍ ଅଛି। ତାହେଲେ ନବମ ସଂଖ୍ୟାରେ ଯଦି ଆମେ 10 ଯୋଗ କରିଦେବା, ତାହେଲେ ଦଶମ ସଂଖ୍ୟା ପାଇଯିବା 80, ଯେଉଁଟାକି ଇଏ 10th number ସଂଖ୍ୟା, 10 ନମ୍ବର ସଂଖ୍ୟା। ତାହେଲେ ଆମ 10 ନମ୍ବର ସଂଖ୍ୟା କେଉଁଟା ହେବ? 80, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। The average mark of Ravi in five subject are 150, but in mathematics 43 was misread as 23.
During the calculation, the correct answer is. ଏଇ ୟାର ପ୍ରିଭିୟସ୍ କ୍ୱେଶ୍ଚନରେ ଏଇଟା ଦେଖନ୍ତୁ, ଏଇଟା ଆମେ କେତେ ନମ୍ବର କ୍ୱେଶ୍ଚନରେ ସଲ୍ଭ କଲେ ଏଟାକୁ ଆମେ 8 ନମ୍ବର କ୍ୱେଶ୍ଚନଟା ଦେଖିଦିଅନ୍ତୁ, ଏଇ 6 ନମ୍ବର କ୍ୱେଶ୍ଚନ ସାଙ୍ଗରେ ପୁରା ସମାନ ଅଛି। ତା ମାନେ ଏଇ 8 ନମ୍ବର କ୍ୱେଶ୍ଚନଟାକୁ ଆପଣମାନେ ଭଲ ଭାବରେ ବୁଝିବେ ଏବଂ ଏହାର ଆନ୍ସର୍ ବା ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ପଠାଇବେ। ଯେଉଁମାନେ 6 ନମ୍ବର କ୍ୱେଶ୍ଚନ ବୁଝିଥିବେ, ସେମାନେ 8 ନମ୍ବର କ୍ୱେଶ୍ଚନ ନିହାତି ସଲ୍ଭ କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି 9 ନମ୍ବର ଦେଖିଦିଅନ୍ତୁ। The average expenditure of a man for first 7 month is 1300 and for next 5 month is Rs 1200. If at the end of the year he saves 2900, find his monthly income. କ'ଣ କହିଛି? ଜଣେ ବ୍ୟକ୍ତିଙ୍କର ପ୍ରଥମ 7 ମାସର ହାରାହାରି ବ୍ୟୟ, ବ୍ୟୟ ଅର୍ଥାତ୍ ଖର୍ଚ୍ଚ 1300 ଟଙ୍କା ଏବଂ ପରବର୍ତ୍ତୀ 5 ମାସର ଖର୍ଚ୍ଚ ହେଉଛି 1200 ଟଙ୍କା। ଯଦି ବର୍ଷ ଶେଷରେ ସେ 2900 ଟଙ୍କା ସଞ୍ଚୟ କରେ, ତାଙ୍କର ମାସିକ ଆୟ ବା ମାସିକ ଦରମା ବା ମାସିକ ଇନକମ୍ ଆମକୁ ବାହାର କରିବାର ଅଛି। ତ କ'ଣ କରିବା ଆମେ? ପ୍ରଥମ 7 ମାସର, 7 ମନ୍ଥ କହିଛି ନା, ପ୍ରଥମ 7 ମାସରେ ସେ କେତେ ଟଙ୍କା ଖର୍ଚ୍ଚ କରୁଛି? 7 ଗୁଣନ ଏଭାରେଜ କେତେ ଅଛି? 1300 ଟଙ୍କା ଲେଖା। ତ ଟୋଟାଲ କେତେ ହେଇଯିବ? 13 ସନ୍ତାଙ୍ଗ 91, 9100 ଟଙ୍କା ହେଲା। ନେକ୍ସଟ 5 ମାସ, 5 ମାସରେ କେତେ ଟଙ୍କା ଲେଖା ଖର୍ଚ୍ଚ କରୁଛି ସେ? 1200 ଟଙ୍କା ଲେଖା ଖର୍ଚ୍ଚ କରୁଛି, 1200 ଟଙ୍କା ଲେଖା ଖର୍ଚ୍ଚ କରୁଛି। ତାର 5 ମାସର ଟୋଟାଲ ଖର୍ଚ୍ଚ କେତେ ହେଇଯିବ? 12 ପଞ୍ଚାଙ୍ଗ 60, 6000 ଟଙ୍କା। ତାହେଲେ ଏତିକି ଟଙ୍କା। ତାହେଲେ 12 ମାସରେ ଟୋଟାଲ ଦେଖିଦିଅନ୍ତୁ, 12 ମାସରେ ସେ ଟୋଟାଲ କେତେ ଖର୍ଚ୍ଚ କରିଛି? 12 ମାସରେ 9 6 15, 15,100 ଟଙ୍କା ସେ ଖର୍ଚ୍ଚ କରିଛି। ଏଇଟା ହେଉଛି ଏକ୍ସପେଣ୍ଡିଚର। କିନ୍ତୁ ସେ ସେଭିଂ କେତେ କରିଛି? ସେଭିଂ କରିଛି 2900 ଟଙ୍କା, 2900, 2900 ଟଙ୍କା ସେ ସେଭିଂ କରିଛି। ଦେଖନ୍ତୁ, ଖର୍ଚ୍ଚ ଟୋଟାଲ ଏକ୍ସପେଣ୍ଡିଚର ହେଲା ଏତିକି ଖର୍ଚ୍ଚ, ଆଉ ଏଇଟା ହେଉଛି ସେଭିଂ। ଖର୍ଚ୍ଚ ଆଉ ସଞ୍ଚୟକୁ ଯଦି ଆମେ ଯୋଗ କରିବା, ଟୋଟାଲ ଇନକମ୍ ଆମର ବାହାରିଯିବ। ଟୋଟାଲ ଇନକମ୍ ତାହେଲେ ଏଠି କେତେ ଅଛି? ଦୁଇଟା ଶୂନ, 9 1 10ରୁ 0, 5 2 7 1 8, 18,000 ଟଙ୍କା। ତାହେଲେ ତାର ଇନକମ୍ ହେଇଗଲା। କେତେ ଟଙ୍କା? 18,000 ଟଙ୍କା ଇନକମ୍ ହେଲା। କିନ୍ତୁ ସେ ପୁଣି ଆଉ ଗୋଟେ କ'ଣ କହିଛି ଦେଖନ୍ତୁ, ଯଦି ବର୍ଷ ଶେଷରେ ସେ 29,000 ଟଙ୍କା ସଞ୍ଚୟ କରେ, ତାଙ୍କର ମାସିକ ଆୟ କେତେ? ଏଇ ଯେଉଁ 18,000 ଟଙ୍କାଟା କେତେ ମାସର? 12 ମାସର, 12 ମାସର ଇନକମ୍ ନା। ତ ଗୋଟେ ମାସର ଇନକମ୍ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା? ସରି, 18,000ଟା 12 ମାସର ଇନକମ୍। ତ ଗୋଟେ ମାସର ଇନକମ୍ ବାହାର କରିବା ପାଇଁ ହେଲେ 18,000 ବିଭକ୍ତ 12 କରିବା, 12 ମାସ କରିବା। 12ରେ କାଟି ଦିଅନ୍ତୁ, 12 କେ 12, କେତେ ରହିଲା? 6, 16, 12 ପଞ୍ଚାଙ୍ଗ 60, 12 ପଞ୍ଚାଙ୍ଗ 60, 2 0, ତ କେତେ ରହିଲା? 1500 ଟଙ୍କା। ତ ପ୍ରତ୍ୟେକ ମାସର ଦରମା ତାଙ୍କର କେତେ? 1500 ଟଙ୍କା ହେଉଛି ପ୍ରତ୍ୟେକ ମାସର ଦରମା, ଯେଉଁଟାକି ଅପସନ୍ ଡି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।